ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ବିଷୟ ରହିଛି, ପାରା। ଆପଣମାନେ ପାରା ତ ପ୍ରାୟତଃ ଦେଖିଛନ୍ତି, କିନ୍ତୁ ପାରା ବିଷୟରେ ଏମିତି କିଛି ଜାଣିବା ତତ୍ତ୍ୱ ଅଛି ଯାହାକି ଆପଣ ଜାଣିଲେ ଆପଣ ଆନନ୍ଦିତ ହେବେ ଏବଂ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆଜିକାଲି ବହୁତ ଲୋକ ପାରା ପାଳିବାକୁ ଖୁବ୍ ଭଲ ପାଉଛନ୍ତି। ତେବେ ପାରା ମଧ୍ୟରେ ଆପଣ କିଛି ଶୁଭ ଅଶୁଭ ବିଚାର ମଧ୍ୟ ଜାଣିପାରିବେ। ପାରାକୁ ସାଧାରଣତଃ ବଙ୍ଗଳାରେ କୁହାଯାଏ ସୁଖେର ପାୟରା, ଅର୍ଥାତ୍ ସୁଖର ପାରା। କାରଣ ଆପଣଙ୍କ ସଂସାରରେ ଯଦି ଶୁଭ ସମୟ ଆସିଥାଏ, ଧନ ଦୌଲତର ବୃଦ୍ଧି ପାଏ, ତେବେ ଦେଖିବେ ପାରାମାନଙ୍କର ମଧ୍ୟ ବଂଶ ବିସ୍ତାରିତ ହୋଇଥାଏ। ଯଦି ସଂସାରରେ ଦୁଃଖର ସମୟ ଆସେ, ତେବେ ଦେଖିବେ ସେମାନଙ୍କର ବଂଶ କ୍ରମଶଃ ସଂକୁଚିତ ହୋଇଯାଉଛି। ପାରା ପାଳନ କରିବା ଏକ ଶୁଭଙ୍କର କାର୍ଯ୍ୟ। ସବୁଦିନ ପାରାକୁ ଖାଇବାକୁ ଦେଲେ ଆପଣଙ୍କର ଅଶେଷ ମଙ୍ଗଳ ହେବ। ପାରାଙ୍କର ବଂଶ ଯଦି କମି କମିଯାଏ, ତେବେ ଆପଣଙ୍କର ଘରେ କିଛି ଅମଙ୍ଗଳ ହେବାର ସୂଚନା ମିଳେ।
ପାରା ରଖିବା ତ ବହୁତ ଭଲ, କିନ୍ତୁ ଦେଖନ୍ତୁ, ଯଦି ପାରା ଆପଣଙ୍କ ଘରେ ବସା ଦେଇଥାଏ, ତେବେ ସେ ବସାରେ ଅଣ୍ଡା ଦେଇ ଛୁଆ ହେବା ପୂର୍ବରୁ ଆପଣ ସେ ବସାଟିକୁ ଘରକୁ ହଟେଇ ଦିଅନ୍ତୁ। କାରଣ ପାରା ବସା ଯଦି ଆପଣଙ୍କ ଘରେ ଦିଏ, ଆପଣଙ୍କ ଘର ପାଇଁ ତାହା ଶୁଭ ନୁହେଁ। ତେଣୁ କେବଳ ଏଇ ଗୋଟେ ଡିମେରିଟ୍ ଆପଣ ଦେଖନ୍ତୁ ଯେ ପାରାର ବସା ଆପଣ ଘରେ ହେବାକୁ ଦିଅନ୍ତୁ ନାହିଁ। କିନ୍ତୁ ପାରା ଯଦି ଘରକୁ ଆସନ୍ତି ଏବଂ ଆପଣ ତାଙ୍କୁ ଦାନା ଦିଅନ୍ତି, ତେବେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଭେଟ ହେବି ମୁଁ ଆପଣଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।